ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ ଆଲୋ ଚଗଲି।
ଆରେ ପ୍ରଦୀପ, ତ ବ୍ୟାଗ୍ ନେଇକି କୁଆଡ଼େ ଯାଉଛୁ କି?
ଚେନ୍ନାଇ ଯାଉଛି, ମୋ କମ୍ପାନୀ ଖୋଲିଗଲାଣି।
ଆରେ ବାବୁନି, ଏବେ ଯିବା କ'ଣ ନିହାତି ଜରୁରୀ? ଆଉ 6 ମାସ ଯାଉ।
ମୁଁ ବୁଝୁଛି ତମ କଥା, କିନ୍ତୁ କ'ଣ କରିବି, ମୋ ପରିସ୍ଥିତି ଖରାପ। ସନିଆ ପାନ ଦୋକାନରୁ ବାକିରେ ପାନ ଖାଇଥିଲି, ପଇସା ପାଇଁ ଯୋଉଠି ଦେଖୁ ସିଏ ଶୋଧୁଛି। କ'ଣ କରିବି?
ପ୍ରଥମ ଥାପଡ଼ ତମ ଥାପଡ଼ର ଜବାବ ଥିଲା ହିସାବ ବରାବର କରିବା ପାଇଁ। ଦ୍ୱିତୀୟ ଥାପଡ଼ ତମେ ଯୋଉ ବିଦେଶ ଯାଇ ଭାରତୀୟ ସଂସ୍କୃତି ଆଉ ସଭ୍ୟତାକୁ ଭୁଲି ଯାଇଛ ତାକୁ ମନେ ପକେଇ ଦେବା ପାଇଁ। ତୃତୀୟ ଥାପଡ଼ ତମ ଗର୍ବ ଆଉ ଅହଙ୍କାରକୁ ଭାଙ୍ଗି ଦେବା ପାଇଁ। ଆଉ ଚତୁର୍ଥ ଥାପଡ଼ ତମ ଅଭଦ୍ରାମୀର ଶୁଦ୍ଧ। ମୁଁ ଚାହିଁଥିଲେ ତମ ଅଭଦ୍ରାମୀର ଜବାବ ସମସ୍ତଙ୍କ ସାମ୍ନାରେ ଦେଇପାରିଥାନ୍ତି, କିନ୍ତୁ ସବୁ ଶ୍ରମିକମାନଙ୍କ ସାମ୍ନାରେ ତାଙ୍କ ମାଲିକାଣୀର ଅସମ୍ମାନ ହେଇଯିବ ବୋଲି ଭାବି ମୁଁ ଚୁପ୍ ରହିଲି। ତମେ ମନେ ମନେ ନିଜକୁ କଣ ବୋଲି ଭାବୁଛ? ହଁ, ଏଠି କାମ କରୁଥିବା ଶ୍ରମିକମାନେ ତମର କିଣା ଚାକର? ତମେ ତାଙ୍କ ସାଙ୍ଗରେ ଯାହା ତା ବ୍ୟବହାର କରିବ? ସରି ମ୍ୟାଡମ, ସରି, ମୁଁ ସେମିତିକା ଶ୍ରମିକ ନୁହେଁ, ବରଂ ମୁଁ ସେଇ ଶ୍ରମିକ ଯିଏ ମାଲିକ ଦେଇଥିବା ବୋନସକୁ ସୁଧ ସହିତ ଫେରେଇ ଦିଏ। Understand? You better understand.
ହାୟ ଲୋ ଅନାରକଲି, ତୋର ଓଢ଼ଣୀ ନାଲି ନାଲି, ମତେ କରିଦେଲା ସାଇକୋ ସୈୟା ସୈୟା ମାର ଡାଲା ରେ।
Hello Google, I love you କହିସାରିଲା ପରେ ଡାଇରେକ୍ଟ କିସ୍ ମିଳେ କି?
ତୋର ପିଠି କୁଣ୍ଡିଆ ହେଲାଣି କି?